ଅଛି ବୋଲି ସେଠି ଖୁଆଇବାକୁ ତ ହାତ ପାଇବ ବାଗ ହବ, ତୁ ଖୁଆଇଦେ।
ଡିପ୍ରେସନ୍ ମାନେ ବହୁତ, ମାନେ ଘର ସିଚୁଏସନ୍ ପୁରା ଖରାପ। ତ ଇଏ ତ ଏଇଠି ବସିକି କାନ୍ଦୁଛି।
ମୋ ଭଣଜା ମୁଁ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଓ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଏବେ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ମୁଁ ଆମ ଘର ସାମ୍ନାରେ ଯେଉଁ ଆପାର୍ଟମେଣ୍ଟଟି ଅଛି, ଏଇଠି ଦେଖିପାରୁଥିବେ ଏଇ ସାମ୍ନାଟା। ଆଉ ଏଇଟା ହେଉଛି କେତେଟା ଫ୍ଲୋର୍ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଏଇଠୁ ଆରମ୍ଭ ହେବ ହେଲା, କାହିଁକିନା ଏଇଟା ବେସମେଣ୍ଟଟା, ଏଇଟା ପୁରା ତଳଟା ପୁରା ପାର୍କିଂ ଅଛି। ଏଇଠୁ ଆରମ୍ଭ ହେବ। ଏଗୁଡ଼ା କାହିଁ ବନ୍ଦ ଅଛି? ମାନେ କାମ ଆରମ୍ଭ ହେଇନି। ମେ ବି ଏଇଟା ୟୁଟିଲିଟି ହେଇପାରେ, ଏଠୁ ନ ଆରମ୍ଭ ବି ହେଇପାରେ ଦରକାର ପଡ଼ିଲେ କି କ'ଣ ଚେଞ୍ଜେସ୍ ମୁଁ କହିପାରିବିନି। ଏଇଠୁ ଗଣୁଛି, 1, 2, 3, 4, 5, 6, 7, 8, 9, 10, ଟୋଟାଲ୍ 11ଟା ଫ୍ଲୋର୍। ଆଉ ଦେଖିପାରୁଥିବେ ପୁରା ଟୋଟାଲ୍ ମାନେ ଭଲ ବି ଦେଖାଯାଉଛି ବାହାରୁ। ଏଠି ତାର କଲର୍ କିଛି ୟୁଜ୍ ହେଇଛି ଏଇ ଜାଗାରେ, ଦେଖିପାରୁଥିବେ, ଦେଖୁଛନ୍ତି, ଏଠି କିଛି କଲର୍ ୟୁଜ୍ ହେଇଛି, ଏଇ ଡିଜାଇନ୍ର ମଧ୍ୟ ରହିବ ବୋଧେ। ଆଉ ଏଇଟା ହେଉଛି ଅର୍ବାନିକ୍ସ କୋର୍ଟୟାର୍ଡ଼, ଯେଉଁଟାକି ଆମ ଘର ଜଷ୍ଟ ଫ୍ରଣ୍ଟରେ ଅଛି। ଆଉ ଏଇଟା ଏବେ ସେଲ୍ରେ ଅଛି। ଆପଣ ଯଦି ନେବାକୁ ଚାହିଁବେ ବି ମୋତେ କଣ୍ଟାକ୍ଟ କରିପାରିବେ ଆଉ ମୁଁ କହି ବି ପାରିବି, କାରଣ ଏଇଠି କେବଳ 3 BHK available ଅଛି। ଏଇଟା ହେଉଛି ଖଣ୍ଡଗିରି କସ୍ମୋପଲି, ଆମର ଯେଉଁ କସ୍ମୋପଲି ଆପାର୍ଟମେଣ୍ଟ ଅଛି, ଏଠି ଦେଖିପାରିବେ। ଏଠି କସ୍ମୋପଲି ଡିଏନ୍ ଅକ୍ସି ପାର୍କ ଆପାର୍ଟମେଣ୍ଟର ଠିକ୍ ଅପୋଜିଟ୍, ମାନେ ଠିକ୍ ତା ଇଏରେ ଆମ ଘର ସାମ୍ନାରେ, ପୁରା ପ୍ରପର୍ ଆମ ଘର ସାମ୍ନାରେ ଆପାର୍ଟମେଣ୍ଟଟି ଅଛି। ଆଉ ଏଇଟା ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବେ, ମୋତେ ଜଣାଇବେ। ଆଉ ତ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖୁଛି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣମାନଙ୍କୁ କେବେ ଏଇଟା ଦେଖେଇ ନଥିଲି, ଯେହେତୁ ମୁଁ କୋଲକାତା ଯେଉଁ ଯାଇଥିଲି ଆଉ ମୁଁ ଏମାନଙ୍କୁ ଧରିକି ଆସିଥିଲି। ଆଣ୍ଡ ଏଇଟା ହେଉଛି ମୋର କେଉଁ ଫିସ୍, ଆପଣମାନେ କମେଣ୍ଟ କରି କୁହନ୍ତୁ, ଯେଉଁମାନେ ଫିସ୍ ଲଭର୍, ଯେଉଁମାନେ ଆକ୍ୱାରିୟମ୍ ଲଭର୍ସ। ଆଉ ଇଏ ଏକୁଟିଆ ହିଁ ରୁହେ। ଆଣ୍ଡ ଦେଖନ୍ତୁ, ଇଏ ଆକ୍ଚୁଆଲି ବେବିଟା ଏତେ ବି ବଡ଼ ହେଇନି, ଇଏ ବହୁତ ବଡ଼ ହୁଅନ୍ତି, 2ରୁ 3 ଫିଟ୍ ମଧ୍ୟ ହେଇଯାଆନ୍ତି। ତ ଏଇଟା କେଉଁ ଫିସ୍, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ଏମାନଙ୍କୁ ରିଭିଲ୍ କରିନଥିଲି, ଯେହେତୁ ମୁଁ ଭିଡ଼ିଓ ବଗେରା ବନାଉନଥିଲି, ରିଭିଲ୍ କରିନଥିଲି। ଆଉ ଇଏ ହେଉଛି ମୋର ଫେଭରେଟ୍, ୟା ନାଁ ମୁଁ ଦେଇଛି ପେଟୁରାମ। ଇଏ କେଉଁ ବ୍ରିଡ଼୍, ଆପଣମାନେ ଟିକେ କହିପାରିବେ। ଦେଖନ୍ତୁ, ଇଏ ମୋତେ କେମିତି ଫଲୋ କରିବେ, ଦେଖନ୍ତୁ, ଦେଖୁଛନ୍ତି? ଏ ଟେମ୍ଡ ହେଇଗଲାଣି ଆସ୍ତେ ଆସ୍ତେ। ଇଏ ବହୁତ ମାନେ ଲୋକଙ୍କ ସହିତ ସେ ରୁହନ୍ତି, ମାନେ ସମସ୍ତଙ୍କ ସହିତ ଚଳିଯାଆନ୍ତି। ଦେଖନ୍ତୁ କେତେ ଖେଳୁଛି ସେ, ଦେଖିବେ। ଏମାନେ ବି ଅଛନ୍ତି ଆଣ୍ଡ ଏମାନେ ପୁରା ବିକଳ ହେଉଛନ୍ତି ଖାଇବା ପାଇଁ। ଆଣ୍ଡ ଏମାନେ ମନଷ୍ଟର କ୍ୟାଟେଗୋରୀରେ ଯାଆନ୍ତି ଏଇଗୁଡ଼ାକ। ଆଉ ଏମାନେ କେଉଁ କେଉଁ, ଏଇଟା ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଜାଣିଥିବେ ତ ଜାଣିଥିବେ। ଏଇଟା ହେଉଛନ୍ତି ଅରେଞ୍ଜ ଅସ୍କାର, ଆଉ ଅରେଞ୍ଜ ନୁହଁ, ମ୍ୟାଙ୍ଗୋ ଅସ୍କାର କୁହନ୍ତି ଆକ୍ଚୁଆଲି। ଆଉ ଉପରଟା ହେଉଛି ଏଇଟା ଟାଇଗର ଅସ୍କାର। ଆଉ ଗୋଟେ ଟାଇଗର କୁଆଡ଼େ ଗଲା? ଲୁଚିଛି ସେପଟେ ପଛପଟେ। ଆଉ ଟାଇଗରଙ୍କ ସହିତ ଦେଖିପାରୁଥିବେ, ଏଠି ଟାଇଗରଙ୍କ ସହିତ ଏଠି ଆମର ଇଏ ବି ଅଛନ୍ତି, ପ୍ୟାରଟ୍ସ ଅଛନ୍ତି, ୟାଙ୍କୁ ବି ମୁଁ ରଖିଛି। ଆଉ କରିଥାନ୍ତୁ, ଦେଖନ୍ତୁ କେମିତି ଡେଉଁଛନ୍ତି, ଦେଖନ୍ତୁ। ଖାଇବା ଦେଇନି ଏପର୍ଯ୍ୟନ୍ତ, ପାଣି ବାହାରକୁ ପଳେଇଲାଣି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ଆରେ ଆରେ, ଏମିତି ହୁଅନ୍ତିନି। ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଉ ଜଣେ ଲେଖିଛନ୍ତି, ମାନେ ଫେକ୍ ଆକାଉଣ୍ଟ ମୁଁ ଜାଣିଛି, ସୁନୀଲ ସେଠୀ ବୋଲି। ଆଉ ସେ ତା ଦେହରେ ଆସିକି ଲେଖିଛନ୍ତି, ଆଉ ଏଇ ତ ଆରମ୍ଭ ମାତ୍ର, ଆଗକୁ ଦେଖ କ'ଣ କ'ଣ ହେଉଛି। ମୁଁ ଦୁଃଖରେ ଦୁଃଖ ପ୍ରକାଶ କଲି, ଯେହେତୁ ମୁଁ ଆପଣମାନଙ୍କ ସହିତ ସବୁବେଳେ ଜଡ଼ିତ। ଆଣ୍ଡ ବିଶ୍ୱାସ କରିବେ, ମୁଁ ଏମିତି କାହାକୁ ପାଇନି ଯେ ମୋର ଫିଲିଙ୍ଗସ୍ କାହା ସହିତ ସେୟାର କରିପାରିବି। ମୋତେ ବହୁତ କଷ୍ଟ ହୁଏ। ମୁଁ ଯଦି ସୋସିଆଲ୍ ମିଡ଼ିଆରେ ସେୟାର କଲି, ଯିଏ ବି ସେ ଭଦ୍ର ବ୍ୟକ୍ତି, ସେ ଲେଖିଛନ୍ତି ଯେ ଏଇ ତ ଆରମ୍ଭ ମାତ୍ର, ଦେଖ। ମାନେ ବିଶ୍ୱାସ କରନ୍ତୁ, ଏଭଳି ପ୍ରାଣୀ ବି ସଂସାରରେ ବଞ୍ଚିଛନ୍ତି। ମାନେ କାହାର ଦୁଃଖରେ ଯଦି କହୁଛନ୍ତି, ମାନେ ତାଙ୍କ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ତ ଆମର ତ ଦୁଃଖ କିଏ ଶୁଣୁଛନ୍ତି, ତାଙ୍କ ଦୁଃଖ ବେଳକୁ କେହି ନଥିବେ, ସେ ଏକୁଟିଆ ହିଁ ଥିବେ। ତ ସବୁ ଭଗବାନଙ୍କ ଇଚ୍ଛା, ସେଇ ପ୍ରଭୁ ଜଗନ୍ନାଥ ଆପଣଙ୍କ ଫଇସଲା କରିବେ।
ସକାଳୁ ମାମା ଏଠି ବନେଇ ଦେଇଥିଲା ମୋ ପାଇଁ ସିମେଇ ଟିକେ, ଆଉ ସିମେଇ ଖାଉଛୁ। ଆକ୍ଚୁଆଲି କାଲି ଯେଉଁ ମୁଁ ଟିକେ ପଳେଇଥିଲି ଆଉ ଚଲାବୁଲା କରିଦେଇଥିଲି, ସେଥିପାଇଁ ଆଜି ମୋର ପୁରା ଦେହଟା ଖରାପ ଆଉ ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି। ଏବେ ଟୋଟାଲି ବୁଲିବା କଥା ନୁହଁ କି କୁଆଡ଼େ ଯିବା କଥା ନୁହଁ, ମୁଁ ନ ମାନିକି ପଳେଇଥିଲି। ତ ଚାଲନ୍ତୁ, ଆଜିର କ'ଣ କ'ଣ କରୁଛୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ। ୟୁଭି ସକାଳୁ ଗୁଡ଼ାଏ ବାନ୍ତି କରିକି ସ୍କୁଲ ଜମା ଯାଇନି।
ସକାଳର ମେଡ଼ିସିନ ବହୁତ ସାରା ଅଛି।
ପୁରା ଟାଉଟରଙ୍କର ଶେଷ ସୀମାରେ। ମେଡ଼ିସିନ ମୁଁ ଯଦି ନ ଖୁଆନ୍ତି, ମେଡ଼ିସିନ ସ୍କିପ୍। ଦେଖ, ଓ ସତରେ କ'ଣ ତଣ୍ଟିରେ ଗୋଟେ ବଡ଼ଟେ ଯୋଉ ଇଏ ପାହାଡ଼ଟା ଗିଳିଦେଲୁ ତୁ, ସାଙ୍ଗେ ସାଙ୍ଗେ ସେମିତିଆ ବିହେଭ୍ କରୁଛୁ।
ମେଡ଼ିସିନ ସରିଗଲାଣି।
ହଁ, ମେଡ଼ିସିନ ସରିଲାଣି।
ବୋଧେ ସରିଯିବ ଏଇଟା ତ।
ଆହୁରି ଅଛି ଗୋଟେ ଷ୍ଟ୍ରିପ୍ ତାର, ଆହୁରି ଗୋଟେ ଷ୍ଟ୍ରିପ୍ଟ ଅଛି ଭିତରେ।
ଏଟା।
କୋଉଟା ମ?
କେପ୍ଟ।
ଏଇଟା।
500।
ଚୁପଚାପ ମେଡ଼ିସିନ ଖା। କରିବେନି, ମୁଁ ଏତେ ବ୍ୟସ୍ତ ବ୍ୟସ୍ତରେ ଅଛି। ବାବାଙ୍କର ଆଉ ଟିକେ ପରେ ଏଇନେ ଅପରେସନ୍ ହେବ 10ଟା ବେଳେ, ଆଉ ଏବେ ଟାଇମ୍ ହେଇଗଲାଣି 8:15 ହେଇଗଲାଣି। ଆଉ କହିଥିଲେ 8ଟା ସୁଦ୍ଧା ଆଣିକି ତାଙ୍କୁ ଆଡ଼ମିସନ୍ କରନ୍ତୁ। ତ ମୁଁ ଅଲରେଡ଼ି ମାନେ କ'ଣ ହେଲା ପ୍ରୋବ୍ଲେମ୍, ସିଏ ସେପଟେ 8 ନମ୍ବର ଅଛନ୍ତି, ତାଙ୍କୁ କହିଲେ ତୁମେ ଆଗ ପଳାଅ, ମୁଁ ପହଞ୍ଚୁଛି। କାରଣ ଆଡ଼ମିସନ୍ ଯେତେ ଜଲ୍ଦି କରିବି ସେତେ ଜଲ୍ଦି ତାଙ୍କ ଅପରେସନ୍ଟା ହେବ। ଆଉ ବର୍ଷା ପାଗଟା ଆଜି ଦେଖନ୍ତୁ, ପୁରା ବର୍ଷା ଏତେ ଜୋରେ ପକାଉଛି ଯେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଆଜି ବର୍ଷା ହେବ ବୋଲି। ଚାଲନ୍ତୁ ଯିବା, କ'ଣ ହେଉଛି ହସ୍ପିଟାଲ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିବା। ବସ୍ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ବାବାଙ୍କ ଆଶୁ ଆରୋଗ୍ୟ କାମନା କରନ୍ତୁ, ସେତିକି ଦରକାର, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା। କ'ଣ ଏମିତି ବର୍ଷା ମୁଁ କିଛି ବୁଝିପାରୁନି ଯେ ପାଗ ପୁରା ଅଲଗା ପ୍ରକାର କରିଦେଇଛି, ପୁରା ଚେଞ୍ଜ ହେଇଯାଇଛି ପାଗଟା। ମାନେ ଯେମିତି ଲାଗୁଛି ଏ ଯେଉଁ ବମ୍ବେରେ ଯେମିତି ବର୍ଷା ହୁଏ ପୁରା ଲଗାତାର, ସେମିତିଆ ପୁରା ମନସୁନଟା ପୁରା ଆସିଛି। ଆଉ ଏ ଏମର୍ଜେନ୍ସି ପଟେ ପଶିଯିବି। ଆଉ ପାଣିପାଗ ଏବେ ଖାଲି ଅନଲାଇନ୍ ଫୋନ୍ରେ ମେସେଜ୍ ଆସୁଛି, ପାଣିପାଗ ଖରାପ ଅଛି, ବର୍ଷା ତ କାଚୁଛି ଆଉ।
ତ ବାବା ଏବେ ଆଡ଼ମିସନ୍ ହେଇଯାଇଛନ୍ତି ଆଉ ତାଙ୍କର କିଛିଟା ଟେଷ୍ଟ ପରେ ସେ ଓଟି ଭିତରକୁ ଯିବେ। ଆଜି ଆମ ପରିବାର ପାଇଁ ବହୁତ ବଡ଼ ପରୀକ୍ଷାର ଦିନ। ବାବା ଏବେ ଓଟି ଭିତରକୁ ସର୍ଜରୀ ପାଇଁ ଯାଉଛନ୍ତି। ମନରେ ଭୟ ଅଛି ଆଉ ଆଖିରେ ଲୁହ ଅଛି, କିନ୍ତୁ ହୃଦୟରେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ଅଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ ଆମର ବାବାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ ଆଉ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ହେଲେ ଓଟି ଭିତରକୁ ଗଲେ ମୁଁ ସେଥିପାଇଁ ବେସିକାଲି ହସ୍ପିଟାଲ ତ ବେଶୀ ଭିଡ଼ିଓ ଆଲାଉ ନାହିଁ। ଆଉ ଏଠି ଜିତୁ ସକାଳୁ ଆସିକି ମୋ ପାଖରେ ଅଛି, ଜିତେନ୍ଦ୍ର ମୁଦୁଲି ଜାଣିଥିବେ। ବର୍ଷା ହେଉଛି ଏଇଠି, ଆମେ ଏଠି ଦହିବରାଟା ଖାଉଛୁ। ଦେଖିଥାଉ, ଏଇଟା କେୟାର ହସ୍ପିଟାଲ ପାଖରେ। ଆଗରୁ ଥରେ ଆମେ ଏଠି ଦହିବରା ଖାଇଥିଲା ନା? ଦହିବରା ଟିକେ ଖାଇଦେବା, ତାପରେ ଯିବା। ଓହ ଓହ ଭାଇ, ବଡି ହେଇଗଲା ତମର। ମନା କରୁଛି ଜିମ୍ ଫିମ୍ ଯାଅନି। ଆହୁରି ଆହୁରି, ହଁ, ଆଜି ହେଇଗଲା ତୋର ଏଇଠି ଆଉ।
ତ ଏବେ ଟାଇମ୍ ଆସିକି ହେଲାଣି ସେଇ ଗୋଟେ ପାଖାପାଖି। ଆଉ ଆପଣମାନେ ତ ଜାଣିଛନ୍ତି ମୋର ଗୋଟେ ସିରିୟସ୍ ଅପରେସନ୍ ହେଇଥିଲା, ଆଉ ଏଇନା ରିକଭରି କରିବା ପାଇଁ ବହୁତ ଟାଇମ୍ ଲାଗିବ। ମୁଁ ଫ୍ୟାନ୍ଟା ଦେଇନଥିଲି, ଆସିକି ଫ୍ୟାନ୍ଟା ଦେଇଦେଲା। ହଁ, ମୁଁ ଦେଇଛି କେତେବେଳେ? ମୁଁ ତ ସେଇଟା ଯାଇ ହିଁ ନାହିଁ। ତ ରିକଭରି କରିବା ପାଇଁ ଟାଇମ୍ ଲାଗିବ, ଆଉ ସେଥିପାଇଁ ମୁଁ ତ ଗୋଟେ ଜାଗାରେ ମାନେ ବେଶୀ ସମୟ ଠିଆ ବି ହେଇପାରୁନି, ବେଶୀ ସମୟ ବସି ବି ପାରୁନି। ଷ୍ଟିଚ୍ଟା ବି ବଥା ଏପର୍ଯ୍ୟନ୍ତ ଭଲ ହେଇନି। ତ ସେଥିପାଇଁ ମାମା ନଥିଲେ ମୁଁ ରୋଷେଇ ଫୋଷେଇ କିଛି କରିପାରିନଥାନ୍ତି, କିଛି ବି କରିପାରିନଥାନ୍ତି। ମୁଁ ତ ନିଜର କେୟାର କରିପାରୁନି, ୟୁଭିର କେମିତି କରିଥାନ୍ତି, ରୋଷେଇ କେମିତି କରିଥାନ୍ତି? ତ ଗୋଟେ ବାବାଙ୍କର ଅପରେସନ୍ ମାନେ ବହୁତ ମାନେ ଘରର ସିଚୁଏସନ୍ ପୁରା ଖରାପ। ତ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି, ଚାଲନ୍ତୁ। ବ୍ଲିଙ୍କିଟ୍ରୁ ନା ଅର୍ଡ଼ର କରିଥିଲି। ତ କ'ଣ କ'ଣ ଅର୍ଡ଼ର କରିଥିଲି ଦେଖାଉଛି, ଚାଲନ୍ତୁ। ଏଇଠି ରଖ, ଏଇ ଉପରେ ରଖ, ସଫା ହବ। ତ ଏଇଠି ପାଣି ପଡ଼ିଛି। ତ ଏଇଟା ଗୋଟେ ତେଲଟା। ଏ ବ୍ଲିଙ୍କିଟ୍ ସୁବିଧା ହେଇଯାଇଛି। ପୋସ୍ତ, ଲୁଣ, ଆଳୁ। ଆଉ ଏଇଟା ତ ପୁରା ଗୋଟେ ଇଏ ଡର୍ଜନ ଆସିବ। 4 ଲିଟରଟା ମଗେଇଦେଲି, ବହୁତ ଏଇନା ଦେଇଯିବ। ଗୋଟେ କମ୍ଫର୍ଟ ସରିଯାଇଥିଲା। ଏଇଟା ବାସନ ମଜା, ଏଇଟା ସର୍ଫଟା, ସର୍ଫ ପାଉଡ଼ରଟା। ହଁ, ତ ଏତିକି ସବୁ ଅର୍ଡ଼ର କରିଥିଲି। ତ ଏବେ ଜଷ୍ଟ ବ୍ଲିଙ୍କିଟ୍ରୁ ଆସିକି ପହଞ୍ଚିଗଲା। ଏଇଠି ଟିକେ ପାପୁସଟା ପକେଇଦେନା, ତେଲ ପାଣି ପଡ଼ିଛି, ବାବୁ ପଡ଼ିଯିବ। ମୋ ପାଖରେ ଟିକେ ଦୀପ ଲଗେଇ ଦେଇଥିଲି। ବାବାଙ୍କର ଦେହ ଭଲ ନାହିଁ ଆଉ ତାଙ୍କର ଅପରେସନ୍ ଚାଲିଛି ସେପଟେ, ସେଥିପାଇଁ ଦୀପ ଲଗେଇଥିଲି। ଏବେ ବି ଜଳୁଛି। ଭଲ ଭଲ ହେଇଯାଉ ଆଉ ବାବାଙ୍କ ଅପରେସନ୍ଟା। ତ ମୁଁ ଟିକେ ଫ୍ରେଶ୍ ହେଇକି ବି ପଳେଇ ଆସିଲି। ଆଉ ମୋର ତ କାଲିରୁ ଆକ୍ଚୁଆଲି ମୁଁ କ'ଣ ଚାଲିଦେଲି ଟିକେ ବୋଲି ନା କ'ଣ ପାଇଁ ମୁଁ କିଛି ବୁଝିପାରିଲିନି, ହଠାତ୍ ମୋର ମୁଣ୍ଡଟା ବୁଲଉଛି। ଯେ କାଲିରୁ ବୁଲଉଛି, ଆଜି ବି ମୋର ବୁଲଉଛି। ଆମ ୟୁଭି ଏଠି ସ୍କୁଲ ନ ଯାଇକି ପାଠ ବହି ବୁକ୍ ଧରିକି ଆସିଛି।
ABCD ଲେଖିଦେଲେ ତ ବାପା, ABCD ଶିଖିଛ ଯୋଉ ସବୁ ମ୍ୟାମ୍ ଶିଖେଇଥିଲେ। କ'ଣ ପାଇଁ କ'ଣ? ତ ଆକ୍ଚୁଆଲି ବ୍ଲଗ୍ ତ ରେଗୁଲାର ବନେଇବା ପାଇଁ ହେବ। ବହୁତ ମାନେ ଲୋକ ସମସ୍ତେ କହୁଛନ୍ତି କି କ'ଣ ପାଇଁ ମିନି ବ୍ଲଗ୍ରେ ଛାଡ଼ୁଛନ୍ତି, ଆପଣ ଟିକେ ଫୁଲ୍ ବ୍ଲଗ୍ ବନାନ୍ତୁ, ଆମେ ଦେଖୁ, ପୂର୍ବ ଭଳିଆ ଆଉ ଥରେ କଣ୍ଟିନ୍ୟୁ କରନ୍ତୁ। ସେବେ ଆମେ ଟ୍ରାଏ କରୁଛୁ, ଦେହ ଖରାପରେ ବି ମୁଁ ଟ୍ରାଏ କରୁଛି। ସେ ତ ଯାଇଛନ୍ତି ବାବାଙ୍କ ପାଖକୁ, ବାବାଙ୍କର ବି ଅପରେସନ୍ ଆପଣ ତ ଜାଣିଥିବେ, ପୂର୍ବ ବ୍ଲଗ୍ ଦେଖିଥିବେ ଯେଉଁମାନେ, ସେମାନେ ତ ଜାଣିଥିବେ। ଆଉ ଚାଲନ୍ତୁ ଟିକେ ଖାଇଦେବା। ଆଉ ମୁଁ ଏଇଥିରେ ବସିକି ଖାଉଛି, କାରଣ ମୁଁ ନୁଇଁ ବେଶୀ ପାରୁନି। ତ ୟୁବିର ଏଇଟା ଷ୍ଟଡି ଟେବୁଲ୍, ସେଇଥିରେ ମୁଁ ଖାଉଛି, ବାଧ୍ୟ। ଆଉ ଡାଇନିଂ ଟେବୁଲରେ ଇଚ୍ଛା ହୁଏନି ବସିବା ପାଇଁ ମୋତେ କାହିଁକି। ହଁ ବାପା, ତମେ ଖାଇଲ କି? ତ ଆମର କିଛିଟା କୋଲାବରେସନ୍ ପାର୍ସଲ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି। PR ଯେଉଁଟାକି ଆସିଛି ଗୋଟେ ଲରିଆଲର ହେୟାର ମାସ୍କ, ତା ସହିତ ଗୋଟେ ୱିସ୍କେୟାରର ସାମ୍ପୋ, କଣ୍ଡିସନର, ଆଉ ଏଟା ବି ବୋଧେ ସିରମ୍ I think. ହଁ, ଏଟା ହେୟାର ଗ୍ରୋଥ୍ ସିରମ୍। ତ ଏଇସବୁ ପ୍ରଡ଼କ୍ଟ ଆସିଛି। ଏଟାରେ ବି ପୁଣି ସୁଟ୍ କରିବାର ଅଛି, କିନ୍ତୁ ଯେହେତୁ ଟାଇମ୍ ହେଉନି, କିଛି ବି କରି ହେଉନି। ଏଇଟା ଆକ୍ଚୁଆଲି ମୋର ନାହିଁ, ତାର ଆସିଛି।
ଯେହେତୁ ମେଡ଼ିକାଲରେ ଭଏସ୍ ଓଭରରେ ଏତେ ଭିଡ଼ିଓ କରିହୁଏନି, ସେ ନର୍ମାଲ୍ ଭିଡ଼ିଓ ବନେଇ ଦେଇଥିଲେ। ଯେହେତୁ ଆପଣମାନଙ୍କ ସହିତ ଆମେ ସବୁକିଛି ସେୟାର କରୁଛୁ, ଏଇଟା ବି ସେୟାର କରୁଛୁ। ଆଉ ଭଗବାନଙ୍କ କୃପାରୁ ବାବାଙ୍କ ସର୍ଜରୀ ଭଲରେ ହେଇଗଲା। ଏବେ ବାବା ଓଟି ଭିତରୁ ବାହାରି ଆସିଛନ୍ତି। ଏତେ ସମୟ ଧରି ବହୁତ ଚିନ୍ତାରେ ଥିଲୁ, ଏବେ ଟିକେ ମନକୁ ଶାନ୍ତି ମିଳିଛି। ଆପଣମାନେ ବାବାଙ୍କ ପାଇଁ ପ୍ରାର୍ଥନା କରିଥିଲେ, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଏବେ ଖାଲି ଏତିକି ଆଶା, ବାବା ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସନ୍ତୁ।
ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 5, 4:30ରୁ 5ଟା ପାଖାପାଖି। ମୁଁ ହସ୍ପିଟାଲରୁ ଆସିଲି ଏବେ, ଯେହେତୁ ବାବାଙ୍କୁ ତ ବେଡ଼୍କୁ ନେଇ ଆସିଲେ, ଆପଣମାନେ ଦେଖିଲେ। ତ ଘରକୁ ଆସିଛି, କ'ଣ ଖାଲି ସେ ଦହିବରା ଜିତୁ ସହିତ ଯାହା ଖାଇଥିଲି। ଏଇନା ଅଡ୍ ଟାଇମ୍ରେ କିଛି ଖାଇହେବନି, ବାଟରେ ଯାହା ଖାଇବି। ବାସ୍ ଟିକେ ଡ୍ରେସ୍ଟା ଚେଞ୍ଜ କରିବି ଆଉ ଚାର୍ଜର ବଗେରା ନେଇକି ଯିବି, କାହିଁକି ନା ଚାର୍ଜର ବଗେରା ନେଇକି ଯିବି, କାହିଁକି କି ଯେ କ'ଣ ରାତିରେ ରହିବି, ସେଥିପାଇଁ ମୁଣ୍ଡଟା ବି କାମ ଦେଉନି, ମଝିରେ ମଝିରେ ବ୍ଲାଙ୍କ ବ୍ଲାଙ୍କ ଲାଗୁଛି। ଚାର୍ଜର ଫାର୍ଜର ନେଇକି ଯିବି, ତାପରେ ହସ୍ପିଟାଲ କ'ଣ କ'ଣ କରୁଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ବାସ୍ ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ବ୍ଲେସିଂସ୍ ପାଇଁ ବାବାଙ୍କ କଣ୍ଡିସନ୍ ଏବେ ଠିକ୍ ଅଛି, ବାସ୍ ସେତିକି ଦରକାର। ଆଉ ମା ତାରିଣୀଙ୍କ ପାଖରେ ନଡ଼ିଆ ଯାଚା ହେଇଥିଲା, ଏବେ ତ ଠିକ୍ଠାକ୍ ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି, ଏ ତ ପ୍ରୋସେସ୍ ଲାଇଫ୍ର, ଆମେ ଆଉ ସେ ବିଷୟରେ କ'ଣ କହିବା। ତାଙ୍କର ଅପରେସନ୍ ହେଲା ସକାଳୁ, ସେ ଆଡ଼ମିଟ୍ ହେଲେ, ସକାଳୁ ସକାଳୁ ଆଡ଼ମିଟ୍ କରାହେଲା 8ଟା 8:30 ବେଳକୁ। ତାପରେ ଏମର୍ଜେନ୍ସିରେ ତାଙ୍କୁ ଇଞ୍ଜେକ୍ସନ୍ ବଗେରା ଦିଆଗଲା, ସେଠି ଯାହା ବି ଦେବା କଥା ଯେଉଁଟା। ତାପରେ 12:30 ବେଳକୁ ଡକ୍ଟର ତାଙ୍କର ଅପରେଟ୍ କଲେ। ତାଙ୍କ ଲେଫ୍ଟ ନେକ୍ର, ରାଇଟ୍ ୟା left lymph nodes swollen ହେଇକି କିଛିଟା ସିଷ୍ଟ ଟାଇପ୍ର ଥିଲା, ସେଇଟା ଅପରେସନ୍ ହେଲା ଆଣ୍ଡ ସେସବୁ ବାୟୋପ୍ସି ପାଇଁ ଯାଇଛି। ଆପଣମାନେ ତ ପ୍ରୋସେସ୍ ଆଉ ପ୍ରୋସିଜର୍ ଜାଣିଥିବେ ସବୁ କିଛି। ତ ଦେଖାଯାଉ, ହୋପ୍ ଫର୍ the best. ଖାଲି ଭଗବାନ ପାଖରେ ପ୍ରାର୍ଥନା କରୁଛି ସବୁ ଟାଇମ୍ ଅନୁସାରେ ସବୁ ଠିକ୍ଠାକ୍ ହେଇଯାଉ, ବାସ୍ ଏତିକି। ମୋତେ ଷ୍ଟ୍ରଙ୍ଗ ରଖିଥାନ୍ତି, ମୁଁ ଟିକେ ସମସ୍ତଙ୍କ କାମ କରିପାରେ। ଏବେ ଘରକୁ ଆସିଛି, ବାହାରିକି ଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା।
ଆସିକି ଏବେ ପହଞ୍ଚିଲେ, ଟିକେ ଟ୍ରାକ୍ ପ୍ୟାଣ୍ଟ ଘରିକା ନେବେ ବୋଲି।
ଲାଇଟ୍ ଲଗେଇଲେ ଶିଉଳି ହୁଏ।
ହଁ।
ଲାଇଟ୍ ଲଗେଇଲେ ଶିଉଳି ହେଇଯାଏ। ଟ୍ରାକ୍ ପ୍ୟାଣ୍ଟ ଆଉ ଚାର୍ଜର ନେବାକୁ ଆସିଛି ଆକ୍ଚୁଆଲି ଘରକୁ, ଯେହେତୁ ବାବା ଅଲରେଡ଼ି ଅଛନ୍ତି ହସ୍ପିଟାଲରେ। ମୋତେ ଏବେ ଯିବାକୁ ପଡ଼ିବ। ସକାଳେ ଖାଲି ଦହିବରା ଖାଇଥିଲି, ତ ଖାଇହେବନି ଲଞ୍ଚ ହବ, ଯାହା ବାହାରେ କିଛି ଗୋଟେ ଖାଇଦେଇକି ପଳେଇବି।
ବାଏ। ମୋତେ ନେଇଯାଅ କହୁଥିଲେ, ନେଲେନି। ବାସ୍।
ବାବା ଠିକ୍ ଅଛ? ଠିକ୍ ଅଛ ତ? ରେଡ଼ି।
ତ ଏବେ ଟିକେ ବାବା କଥା ବି କହୁଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ଦାଦା ଖୁଡ଼ି ବି ଆସିଥିଲେ, ତା ସହିତ ଭଣଜା ଭାଣିଜୀ ବି ଆସିଥିଲେ। ଆଉ ମାମା ଆଉ ପିଙ୍କୁ ତ ସେମାନେ ରାତିରେ ରହିବେ ସେଠି। ବାବାଙ୍କର ଏମିତି ଅବସ୍ଥା ଦେଖି ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଗୋଟିଏ ପୁଅ ପାଇଁ ବାପାଙ୍କର କଷ୍ଟ ଦେଖିବା ଠାରୁ ବଡ଼ ଦୁଃଖ ଆଉ କିଛି ବି ନାହିଁ। ଆଖିରେ ଲୁହ ଥିଲେ ବି ପରିବାର ପାଇଁ ନିଜକୁ ଶକ୍ତ କରି ରଖିବାକୁ ପଡ଼େ। ତ ଏବେ ବାବାଙ୍କ ପାଇଁ କ୍ୟାଣ୍ଟିନରୁ ଖାଇବା ପଳେଇ ଆସିଛି। ଏବାରେ ଟାଇମ୍ ସାୟଦ ହେଲାଣି ସେଇ 4ଟା କି 5ଟା ଭଳିଆ। ଆଉ ସେ ଟିକେ ବାବାଙ୍କୁ ଖୁଆଇ ଦେଉଛନ୍ତି। ଦାଦା ଖୁଡ଼ି ବି ଅଛନ୍ତି, ସମସ୍ତେ ଜଗିଛନ୍ତି।
ଦାଦା ଆମର ଯାଉଛନ୍ତି ବର୍ତ୍ତମାନ, ଖୁଡ଼ି ଦାଦା ଆସିଥିଲେ। ମୁଁ ଅଛି ତ ଜାଣିଛ, ଆଉ କିଛି ଅସୁବିଧା ନାହିଁ। ତ ଏବେ ଠିକ୍ ଠାକ୍ ପାଣି ଆସିବ, ମୁଁ ଦେଖୁଛି। ତ ଏବେ ଠିକ୍ ଠାକ୍ ଅଛନ୍ତି। ତାଙ୍କର ଯେହେତୁ ଗୋଟେ ସ୍କିନ୍ ମାସ୍ ବାହାରିଛି ଆଉ ସେଟା ଅପରେଟ୍ ହେଇଛି ବେକରେ, ସେଥିପାଇଁ ଗୋଟେ ପାଇପ୍ ଦିଆହେଇଛି। ତୋର ଫୋନ୍ ଆସୁଛି ମାମା, ଯା ତ।
ହଁ, ନାଇଁ, ସେଟା
ତ ଏଠି ସେ ପାଇପ୍ଟା ବାବୁ ଟିକେ ଦେଖିକି ଆଁ। ହେଲା।
ଦେଖାଯାଉଛି ତତେ?
କ'ଣଟା?
ପାଇପଟା।
ମୁଁ ତ ଦେଖେଇବିନି, ଭିଡ଼ିଓ କରୁଛି, ବ୍ୟସ୍ତ କାହିଁ ହେଉଛ? ଆମେ ଭିଡ଼ିଓ କରିବାନି। ତ ବାବା ଯେତେବେଳେ ଗଲେ ଓଟିକୁ, ଆଉ ମାମା ମୁଁ ଖାଇବାକୁ ଜଷ୍ଟ ଯାଇଥିଲି, ସେତେବେଳକୁ ଓଟିକୁ ନେଇଗଲେ ନା କ'ଣ? ନା ବା, ମୁଁ ବା ଛାଡ଼ିବାକୁ ଆସିଥିଲି ତାଙ୍କୁ।
ତୁ ଆଇଲୁ ପୁରା।
ମୋର ମନେ ପଡୁଛି।
ତୁ ଆଗେ ଆସିଲୁ, ତାପରେ ପରେ ଏମାନେ ଦି ଜଣ ଆଇଲେ, ପଛେ ପଛେ ଦୌଡ଼ିକି ଆଇଲେ। ବାହାରେ ଠିଆ ହେଇଥିଲେ। ମୁଁ ଭିତରୁ ବାହାରିଲା ବେଳକୁ ଇଏ ଦି ଜଣ ଯାକ ସେ ବାହାରେ ପୁରା ଠିଆ ହେଇଛନ୍ତି।
ତମର ତମର ଯେତେବେଳେ ଓଟି ସରିଲା, ଡାକିଲେ ମତେ, କହିଲେ କିଏ ଅଛନ୍ତି?
ତୁ କିନ୍ତୁ ଦୌଡ଼ିକି ଆଇଛୁ। ହଁ, ମୁଁ କଥା ହେଇଛି ତୋ ସହିତ।
କହିଲେ ମୁଁ ରେଡ଼ି ଅଛି, ଓକେ।
ହଁ।
ସବୁ ଫାଇନ୍ ଅଛି ବୋଲି କହିଲେ, ଠିକ୍ଠାକ୍ ଅଛନ୍ତି, ବସ୍ ଆଶୁ ଆରୋଗ୍ୟ କାମନା କରନ୍ତୁ ଆଉ ରଥଯାତ୍ରା ସୁଦ୍ଧା ଯେମିତି ସେ ରେଡ଼ି ହେଇଯାଆନ୍ତୁ, ଏତିକି ମୋର କାମନା ଆପଣଙ୍କ ପାଖରେ। ଭିଡ଼ିଓଟି ଆଉ ଟିକେ ପରେ ଯାହା ଯାହା ହେବ, ନହେଲେ ଭିଡ଼ିଓ ଏଣ୍ଡ କରିବା। ଆଉ ବାସ୍, ଆପଣମାନେ ବହୁତ କହୁଥିଲେ ଯେ କ'ଣ ହେଇଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଘରେ ଯେହେତୁ ଆମର ଏଇଠି ଗୋଟେ ରୁମ୍ ନେଇଛୁ, କ୍ୟାବିନ୍, ସିଙ୍ଗିଲ୍ କ୍ୟାବିନ୍, ମୁଁ ଏଠି ଜଗି ବସି, ମାମା ଶୋଇବ। ଆଉ ଥଣ୍ଡା ଲାଗିଲେ ମୋତେ କହିବ, ମୁଁ ବନ୍ଦ କରିବି, ହେଲା?
ନାଇଁ, ଏଇଟା ତ ଭଲ ଜିନିଷ ଦେଇଛନ୍ତି।
କେଉଁଟା?
ଏଇଟା।
କମ୍ଫର୍ଟଟା ବଢ଼ିଆ ଲାଗୁନି?
ଆଉ
ମୁଁ କହିଲି ଆଉ ଭଲ ଦେବେ ସବୁ ଭଲ ଜିନିଷ ଗୁଡ଼ା। ଏଇଟା ଗଣ୍ଠି ପଡ଼ିଥିଲା।
ନାଇଁ, ଅପରେସନ ଭଲ।
ମେସିନ୍ ପାଇପଟା ଉପରକୁ ଟେକ। କହୁଛି ବେସିନ୍ ପାଇପଟା ଫିଟୁନି କହିକି। ଏଠି ବା ବେସିନ୍ ପାଇପଟା ଫିଟେଇ ପାରିଲାନି ଯେ ମୋତେ ଡାକିଲା, କହୁଛି ଫିଟୁନି, ଖରାପ ହେଇଯାଇଛି।
ୟୁଭିର ଗୋଟେ ଏଥନିକ୍ ୱେୟାର ପିନ୍ଧିକି ଯିବା ପାଇଁ ଅଛି ବୋଲି ଆମେ ଆଜି ତାର ସବୁ ଡ୍ରେସ୍ ଫ୍ରେସ୍ ଗୁଡ଼ା କାଢ଼ିକି ଖୋଜୁଥିଲୁ, କେଉଁଟା ତାକୁ ହେଉଛି, କେଉଁଟା ନାହିଁ। ତା ମାଉସୀ ସବୁ ଏଗୁଡ଼ା ରେଡ଼ି କରୁଛି। ତ କେମିତି ବିଞ୍ଚେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଏଠି ସବୁ ବିଞ୍ଚେଇକି ପଡ଼ିଛି। ଏଗୁଡ଼ା ସବୁ ନୂଆ ପ୍ୟାଣ୍ଟ ସାରା ତାର ତ।
ତାର ଏଇଟା ଫାର୍ଷ୍ଟ ଯେତେବେଳେ 21 ହେଇଥିଲା, ୟାଠୁ ଛୋଟ ଥିଲା ସିଏ, ପୁରା ଛୋଟ ଥିଲା ୟାଠୁ। ଏଟା ସବୁଠୁ ଛୋଟ। ତାପରେ
ତାର କୁର୍ତ୍ତା କଲେକ୍ସନ ଆପଣମାନଙ୍କୁ ଦେଖାଉଛି।
କଲେକ୍ସନ ଦେଖାଉଛି ମୁଁ। ଫାର୍ଷ୍ଟ ଏଇଟା ଥିଲା ତାର ଅନ୍ନ ଛୁଆଇଁ, 7 ମାସ। ତାପରେ ଟିକେ ବଡ଼ ହେଇଯାଇଥିଲା ବେଳେ ତାପରେ ଏଇଟା, ଏଇ କୁର୍ତ୍ତାଟା ଯୋଉଟା ଅନ୍ନପ୍ରାଶନ କହୁଛନ୍ତି।
ଆଉ ଏଇଟା
ଏଇଟା ହଉଛି
ମନ୍ଦିର ପୂଜା।
ମନ୍ଦିର ପ୍ରତିଷ୍ଠା।
ଆମର ଫାର୍ଷ୍ଟ ମନ୍ଦିର ପ୍ରତିଷ୍ଠାରେ ଏଇଟା ମୁଁ ଆଣିଥିଲି ଫାର୍ଷ୍ଟ କ୍ରାଏରୁ।
ସେ ଚାଲି ନଥିଲା ସେତେବେଳେ। ଏଇଟା।
ଆଉ ବହୁତ ସାରା କୁର୍ତ୍ତା ଏପଟ ସେପଟ ହେଇଯାଇଛି, କୋଉଠି କୋଉଠି ରହିଛି, କିନ୍ତୁ ଆଉ ଗୋଟେ ଦେଖେଇ ଦଉଛି ଯୋଉ ଯୋଗାଡ଼ ଅଛି। ଆଉ ଏଇଟା ବି ମୁଁ ଆଣିଥିଲି ଫାର୍ଷ୍ଟ କ୍ରାଏ, ଫାର୍ଷ୍ଟ କ୍ରାଏରୁ ଆଣିଥିଲି ଏଇଟା ବି।
ସେକେଣ୍ଡ ବାର୍ଥଡେ।
ନାଇଁ, ଫାର୍ଷ୍ଟ ବାର୍ଥଡେର। ଯେତେବେଳେ ୟୁବି ପାଠ ଆରମ୍ଭ କରାହେଇଥିଲା, ସେତେବେଳେ ଏଇଟା ଆଣା ହେଇଥିଲା। ଏଇଟା କଷ୍ଟମାଇଜ କରାଯାଇଛି, ହ୍ୟାଣ୍ଡ ଆର୍ଟ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ମାନେ ଏମିତି ପ୍ଲେନ୍ କୁର୍ତ୍ତାରେ ଆମେ ଏଇଟା ବନେଇଛୁ ସରସ୍ୱତୀ ମାଙ୍କୁ। ଆଉ ଏଇଟା ହେଉଛି ତାର ଏଇଟା ତାର ବାର୍ଥଡେରେ ଗିଫ୍ଟ ମିଳିଥିଲା ଏଇଟା।
ଏଇଟା ଗୋଟେ ବଡ଼ଟା ଅଛି।
ଆଉ ଏଇଟା ତାର ସେକେଣ୍ଡ ବାର୍ଥଡେର।
ତା ସେକେଣ୍ଡ ବାର୍ଥଡେର ଏଇଟା ଉପରେ ଇଏଟା, ଭିତରଟା ଏଇଟା ଇଣ୍ଡୋ ୱେଷ୍ଟର୍ନ।
ଇଣ୍ଡୋ ୱେଷ୍ଟର୍ଣ୍ଣଟା। ଏମିତି ବହୁତ ସାରା କୁର୍ତ୍ତା ଅଛି। ଆଉ ଏଇଟା ସବୁଠୁ ଛୋଟ।
ଏଇଟା ସବୁଠୁ ଛୋଟ, ଯେତେବେଳେ ଏଇଟା ମାଇଁ ବନେଇ ଦେଇଥିଲେ।
ଯେତେବେଳେ 1 ମନ୍ଥ ହେଇଥିଲା।
2 ମନ୍ଥ ହେଇଥିଲା ସେତେବେଳକୁ ମାଇଁ ଏମିତି ଖାଲି ଗୋଟେ କପଡ଼ା ଥିଲା ବେଳକୁ ସେଇଟାରେ ବନେଇ ଦେଇଥିଲେ।
ହଁ, ନିଜ ହାତରେ।
ମାମୁଁ ସହିତ ତାର ସେମ୍ କରିକି।
ହଁ, ଏଇଟା କୁର୍ତ୍ତାଟା। ଏମିତି ବହୁତ ସାରା ତାର କୁର୍ତ୍ତା ଅଛି। ଏଇଟା ଆଗକୁ ପିନ୍ଧିବ। ଏଗୁଡ଼ା ସବୁ ନୂଆ ଗୁଡ଼ା।
ଅଛି।
ତାର ବହୁତ ସାରା।
ସେକେଣ୍ଡ ଇଣ୍ଡିପେଣ୍ଡେନ୍ସ ଡେ, ଏଇଟା ଫାର୍ଷ୍ଟ ଇଣ୍ଡିପେଣ୍ଡେନ୍ସ ଡେ।
କୁର୍ତ୍ତା ମାନେ କୁର୍ତ୍ତାର କମି ନାହିଁ ୟୁବିର।
First independence.
ହଁ, ଏତିକି ସାରା କୁର୍ତ୍ତା, ଏଗୁଡ଼ା ସବୁ ଆମେ ସଜାଡ଼ୁଛୁ। ଏଇଗୁଡ଼ା କିଛିଟା ନୂଆ ପ୍ୟାଣ୍ଟ ସାର୍ଟ ଅଛି, ସେଗୁଡ଼ା ସବୁ ଭାଙ୍ଗିକି ରଖାହବ। ଏଠି କିଛିଟା ବ୍ଲେଜର ଅଛି, ସେଗୁଡ଼ା ସବୁ ଭାଙ୍ଗିକି ରଖାହବ। ତ ଚାଲିଛି ଏମିତି ଆଉ ଭଙ୍ଗା ଭଙ୍ଗି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖାଉଛି ତାପରେ କ'ଣ କ'ଣ କରୁଛୁ।
ସବୁଠୁ ଫାର୍ଷ୍ଟ ଥିଲା ଏଇଟା କୋଉଟା?
ହଁ, ଏଇଟା ସେଇ ଯେଉଁ ସାଉଥ ଇଣ୍ଡିଆନ୍ ସେ ଟାଇମ୍ରେ ସୁଟ୍ କରେଇଥିଲି ତାର, ଯେତେବେଳେ 1 ଇୟର୍ ସୁଟ୍ ଥିଲା, ଏଇଟା ପିନ୍ଧେଇକି ସୁଟ୍ କରେଇଥିଲି, ବଢ଼ିଆ ଦେଖାଯାଉଥିଲା।
ତା ଡ୍ରେସଟା ଦେଖିଲେ ମନେ ପଡୁଛି।
ଆଉ ତାର ସେଇ ଯୋଉ ଇଏଟା ଦେଖେଇଲୁ ଯୋଉ ଦାଣ୍ଡିଆ।
ଏଇଟା ହଉଛି ଦାଣ୍ଡିଆ ଡ୍ରେସ୍।
ଆଉ ତୁ ଗୋଟେ କଷ୍ଟମାଇଜ କରିଦେଇଥିଲୁ ଦାଣ୍ଡିଆ ଡ୍ରେସଟା।
କଷ୍ଟମାଇଜ କରିଥିଲି ଏଇଟା, ମୁଁ ନିଜେ କରିଥିଲି ଏଇଟା।
କଷ୍ଟମାଇଜ କରିଥିଲା ଯେ ଏଇଟା ଉଠିଗଲାଣି। ସାନି ନିଜେ ବନେଇଥିଲା ଏଇଟା।
ନିଜେ ବନେଇଥିଲି।
ତା ବେଶୀ ପିନ୍ଧିଲେ ଭଲ ଲାଗେ ବୋଲି ମୁଁ ଆଣି ଆସିଥାଏ, ତା ମାଉସୀ ବି ନେଇ ଆସିଥାଏ। ଏଇଟା ତ ପିନ୍ଧି ହିଁ ନାହିଁ, ଛୋଟ ହେଇଗଲା ତା ଉପରଟା। ଏଇଟା ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଦେଇଥିଲି, ମୋତେ ଭଲ ଲାଗିଲା ପୁରା।
ଏଠି ଜେଜେ ରହିଛି ବୋଲି କାନ୍ଦୁଛ? ହଁ।
ତ ଏବେର ଟାଇମ୍ ଆସିକି ହେଲାଣି ସେ 10:30 ପାଖାପାଖି, ଆଉ ବାବା ଏବେ ଖାଇବା ଖାଉଛନ୍ତି। ତାଙ୍କ ପାଇଁ କ୍ୟାଣ୍ଟିନ୍ରୁ ଖାଇବା ପଳେଇ ଆସିଛି। ତ ବହୁତ ଜଣ ମେସେଜ୍ କରୁଛନ୍ତି କି ବାବାଙ୍କର କ'ଣ ହେଇଛି, ଦେହ କେମିତି ଅଛି, ଆଉ ସମସ୍ତଙ୍କୁ ରିପ୍ଲାଏ ଦେବା ସମ୍ଭବ ତ ହେଇପାରୁନି। ତ ଆମେ ଚେଷ୍ଟା କରୁଛୁ ବ୍ଲଗ୍ ମାଧ୍ୟମରେ ସବୁ କିଛି ଜଣାଇବା ପାଇଁ। ତ ଆପଣମାନେ ବହୁତ ଭଲ ପାଇବା ବି ଦେଉଛନ୍ତି ବ୍ଲଗ୍ସରେ, ଆଉ ଭଲ ଭଲ କମେଣ୍ଟସ୍ ବି ଦେଉଛନ୍ତି, ଆଉ ବହୁତ ବାବାଙ୍କ ପାଇଁ ପ୍ରାର୍ଥନା ବି କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟସ୍ କରିକି ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।